ପାପର ବିନାଶ ପାଇଁ ମା ଜଗଜ୍ଜନନୀ ପୁଣି ଥରେ ଆସିଛନ୍ତି ଧରାପୃଷ୍ଠକୁ। ମହିଷା ରୂପୀ ରାକ୍ଷସର ବିନାଶ କରି ସ୍ଥାପନ କରିବେ ଧର୍ମକୁ। ଏହି ଦଶହରାରେ 92.7 ବିଗ୍ ଏଫ୍ଏମ୍ର ବିଶେଷ ପ୍ରସ୍ତୁତି ନାଟକ ମହିଷାସୁର ବଦ୍ଧ। ରଚନା ନରେଶ ଚନ୍ଦ୍ର ବେହେରା, ନିର୍ଦ୍ଦେଶନା ଏମ୍ ଜେ ଗୁରୁ, ଅଭିନୟରେ ଏମ୍ ଜେ ଗୁରୁ, ଏମ୍ ଜେ ରାଜୀବ, ଏମ୍ ଜେ ଗୁଡ୍ଡି, ଅନାଦି, ପ୍ରବୀର, ଶ୍ରୀଜା ଏବଂ ସାଥୀମାନେ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
କିଏ ଡାକିଲା ବ୍ରହ୍ମାଙ୍କୁ? କିଏ ଡାକିଲା ମତେ? ପୁଣି ଏ ଘଞ୍ଚ ଜଙ୍ଗଲରେ? ବର୍ଷ ବର୍ଷ ଧରି, ଅନେକ ବର୍ଷ ହେଲା ମହିଷାସୁର ତପସ୍ୟାରେ ମଗ୍ନ। ନିଜକୁ ବହୁ କଷ୍ଟ ଦେଇ ଡାକୁଛି ମତେ। ତାର କଠୋର ତପ ମତେ କରିଛି ବିବ୍ରତ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
କୁହ ବତ୍ସ ମହିଷାସୁର, କଣ ଚାହୁଁଛ ତୁମେ?
ଓଁ ବ୍ରହ୍ମଦେବାୟ ନମଃ।
ବତ୍ସ ମହିଷାସୁର, ଏବେ ତପ ଭାଙ୍ଗ, ଚକ୍ଷୁ ଖୋଲ, ଦେଖ ତମ ସମ୍ମୁଖରେ କିଏ।
କିଏ? ବ୍ରହ୍ମଦେବ? ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ।
ଯଶସ୍ୱୀ ଭବ। କୁହ ବତ୍ସ ମହିଷାସୁର, କୋଉ କାରଣେ ତପସ୍ୟା କରୁଥିଲ ତୁମେ?
ହେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ତବ ପାଦପଦ୍ମ ତଳେ ରଖି ଧ୍ୟାନ କରୁଥିଲି ତପ। ତ୍ରିପୁର ବିଜୟ ହୋଇ ହୋଇବି ଅମର। ତିନି ପୁରବାସୀ ପାଦେ ମୋର ଖଟୁଥିବେ ନିତ୍ୟ।
ବତ୍ସ ମହିଷାସୁର, ଅବଶ୍ୟ ପୂରଣ ହବ ତୁମର ଅଭିଳାଷ। ମାଗ, ଇଚ୍ଛା ବର ମାଗ।
ଦିଅ ଦିଅ ପ୍ରଭୁ ବର, ହେବି ମୁଁ ଅମର। ଦେବ ଯକ୍ଷ ନର ଖଟିବେ ପୟର, ଶିର କରିନତ ପୂଜୁଥିବେ ସେତ। ତିନି ପୁରେ ହେବି ରାଜା ମୁହିଁ। ରକ୍ଷ ଯକ୍ଷ ଦେବ କିନ୍ନର ମାନବ, ପଶୁ ପକ୍ଷୀ କୀଟ ଆବର ପତଙ୍ଗ, କାହା ହସ୍ତେ ପ୍ରାଣ ନ ଯିବ ହେ ଜାଣ। ତିନି ପୁର ସ୍ୱାମୀ ହେବି ମୁହିଁ।
ତଥାସ୍ତୁ। କିନ୍ତୁ ବତ୍ସ ମହିଷାସୁର, ଗୋଟିଏ କଥା ମନେ ରଖ।
କିନ୍ତୁ କଣ ବ୍ରହ୍ମଦେବ?
ଶୁଣ, ଏକ ନାରୀ ହସ୍ତେ ତୋର ହୋଇବ ମରଣ, ଆଉ ଏ କଥାକୁ ରଖିବ ସ୍ମରଣ।
ନାରୀ ହସ୍ତେ ହୋଇବ ମରଣ? ମୋ ହସ୍ତେ ସିଏ ହୋଇବ ମରଣ। ମୁଁ ଅମର।
ଆସନ୍ତୁ ମହାବଳୀ ମହିଷାସୁର, ଏ ଦାନବ ସାମ୍ରାଜ୍ୟ ଆପଣଙ୍କୁ ସ୍ୱାଗତ କରୁଛି।
ଆସନ୍ତୁ ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ତୁମ କଥାରେ ଧନ୍ୟ ହେଲି ଦାନବ ବୀର ଶୁମ୍ଭ ନିଶୁମ୍ଭ। ତୁମ୍ଭମାନଙ୍କର ଶକ୍ତି ଆଉ ବୀରତ୍ୱର କଥା ମୁଁ ଭଲ ଭାବେ ଜାଣିଛି। ତେଣୁ ମିତ୍ର ଆସିଅଛି ତୁମ୍ଭ ପାଶେ ମୁହିଁ। ଶକ୍ତିଶାଳୀ ସଙ୍ଗେ ଶକ୍ତିଶାଳୀର ହୋଇଲେ ମିଳନ, ସ୍ୱର୍ଗ ସୁଖ ଅବଶ୍ୟ ମିଳିବ।
ଆପଣ ତ ତପସ୍ୟାରେ ମଗ୍ନ ଥିଲେ, କଣ ଭଙ୍ଗ କରି ତପସ୍ୟାକୁ ଚାଲି ଆସିଛନ୍ତି କରିବାକୁ ଏଇ ରାଜଭୋଗ?
ତପସ୍ୟା ମୋ ହୋଇଛି ସଫଳ। ବ୍ରହ୍ମାବରେ ହୋଇ ବଳିଆନ ଏବେ ତିନିପୁରେ କରିବି ରାଜତ୍ୱ। ଦେବତାଙ୍କୁ ଖଟେଇ ପାଦରେ ନୂତନ କୀର୍ତ୍ତି ମୁଁ କରିବି ସ୍ଥାପନ।
ବ୍ରହ୍ମାବରେ ବଳିଆନ ଶୁମ୍ଭ ନିଶୁମ୍ଭ ମିଶିଗଲେ ଆପଣଙ୍କ ସହ ତିନି ପୁର ହେବ ଥରହର।
ତୁମେ ଠିକ୍ କହିଛ ଶୁମ୍ଭ।
ମହାବଳୀ ମହିଷାସୁର, ଆପଣ ଏ ଦାନବ ରାଜ୍ୟର ସମ୍ରାଟ ବୋଲି ଆମେ ଆପଣଙ୍କୁ ଘୋଷଣା କରୁଛୁ। ଦାନବରାଜ ମହିଷାସୁରଙ୍କର ଦାନବରାଜ ମହିଷାସୁରଙ୍କର।
ପ୍ରୀତ ହେଲେ ମିତ୍ର। ତୁମ୍ଭମାନଙ୍କ ସହାୟତାରେ ତିନି ପୁର କରି ଆକ୍ରମଣ, ଦାନବ କୂଳର ବାନା ଉଡ଼ାଇବି ମୁଇଁ।
ଦାନବରାଜ ମହିଷାସୁରଙ୍କର, ଦାନବରାଜ ମହିଷାସୁରଙ୍କର।
ଶୁଣ ମିତ୍ର, ମର୍ତ୍ତ୍ୟ ବା ପାତାଳରେ ଯିଏ ଥାଉ ବା ଯେଉଁଠି, ଦାନବଙ୍କୁ ଏବେ କର ଆବାହନ।
ଯୋଉ ଆଜ୍ଞା ପ୍ରଭୁ। ହେ ଦାନବ ରାଜ, ସମସ୍ତଙ୍କୁ ଦେଇଣ ସମ୍ବାଦ, ଅବିଳମ୍ବେ ଡକାଇବୁ ଆମ୍ଭେ।
ତୁମେ ଠିକ କହିଛ ଶୁମ୍ଭ, ସର୍ବପ୍ରଥମେ ତାହା ହିଁ କରିବା। ଆଉ ବିଳମ୍ବ ନ କରି ଏବେ ସର୍ବ ଦାନବ ଆମେ
ଏକତ୍ରିତ ହୋଇ ତିନି ପୁରରେ କରିବା ରାଜତ୍ୱ।
ତାହା ହିଁ ହେବ ସମ୍ରାଟ। ମୁଁ ସମସ୍ତ ବୀରଙ୍କୁ ଏକତ୍ରିତ କରିବାକୁ ବାହାରିଲି। ଆପଣ ମୋତେ ଆଜ୍ଞା ପ୍ରଦାନ କରନ୍ତୁ ମଣିମା।
ଯାଅ ମିତ୍ର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ।
ସର୍ବ କୁଶଳ ତ ଦେବରାଜ?
ଆପଣଙ୍କୁ କେଉଁ କଥା ଅଛପା ମୁନିବର, ସବୁ ଜାଣି ମଧ୍ୟ।
ନାରାୟଣ ନାରାୟଣ। ଦେବରାଜ, ସ୍ୱର୍ଗରେ ତ ସେମିତି କିଛି ହେଲା ଭଳି ମତେ ଲାଗୁନି।
ଦୈତ୍ୟ ମହିଷାସୁର ବ୍ରହ୍ମାବରରେ ହୋଇ ବଳିଆନ ତିନି ପୁରରେ ପକାଇଛି ଦୃଷ୍ଟି। ଦେଇଥିଲା ଆଜ୍ଞା ଅବିଳମ୍ବେ ତାହା ଦେବାକୁ ପଠାଇ, କିନ୍ତୁ
କିନ୍ତୁ କଣ ଇନ୍ଦ୍ରଦେବ?
ଦେବର୍ଷି, ବଡ଼ ଅଘଟଣ ଘଟିଗଲା ଏ ସ୍ୱର୍ଗପୁରରେ।
ନାରାୟଣ ନାରାୟଣ। ମତେ ଯାହା ଲାଗୁଛି ପ୍ରଭୁ, ଯୁଦ୍ଧ ଲାଗି ହେବାକୁ ପଡ଼ିବ ପ୍ରସ୍ତୁତ।
ଆପଣ ଠିକ କହିଛନ୍ତି ଦେବର୍ଷି। ଯାଅ ଦେବଗଣ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ନାରାୟଣ ନାରାୟଣ ନାରାୟଣ। ହେ ଗୋଲକ ବିହାରୀ, ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି ପ୍ରଚଣ୍ଡ ତେଜକୁ ପ୍ରକାଶ କରି ତ୍ରିପୁର ଗ୍ରାସ କରିବା ପରି ମନେ ହୁଏ।
ହେ କମଳ ନୟନ, ଅଗ୍ନି ଦେବତାଙ୍କର ଏଇ ପ୍ରଚଣ୍ଡ ତେଜ କ'ଣ?
ନିମିଷକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳି ପୋଡ଼ି ପାଉଁଶ କରିଦେବ। ଏହିପରି ଅଗ୍ନିଶିଖା ପୂର୍ବରୁ କେବେ ଦେଖାଯାଇ ନାହିଁ। ହେ ନାରାୟଣ, ନପାରେ ମୁଁ ଜାଣି କାହିଁକି ଏ ହେଲା ସୃଷ୍ଟି।
ସୃଷ୍ଟିର ସ୍ଥିତି ରହିଥିବ ସଦା, ପ୍ରଳୟ ସମୟ ଆସିନାହିଁ ଏବେ। ଦେଖୁଅଛ ଯେଉଁ ଅଗ୍ନିଶିଖା ସର୍ବେ, ତା ଗର୍ଭରୁ ଏକ ତେଜମୟୀ ନାରୀ ନେଉଅଛି ଜନ୍ମ। ସେଇ ମହାଦେବୀ ତୁମମାନଙ୍କର ଦୁଃଖ ହାରିଣୀ।
ନାରାୟଣ ନାରାୟଣ। ତା ମାନେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଆବିର୍ଭାବ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଜୟ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।
ହେ ଦେବଗଣ, ତୁମ୍ଭମାନଙ୍କର ଏହି ଦୁର୍ଗତି ସମୟରେ ଅଗ୍ନିଗର୍ଭରୁ ମୋର ଜନ୍ମ, ତେଣୁ ମୋର ନାମ ଦୁର୍ଗା। କିନ୍ତୁ କାହିଁକି ମୋତେ ସ୍ମରଣ କଲ?
ହେ ମାତା, ଦେବତାଙ୍କ ଉପରେ ପଡ଼ିଛି ବିପତ୍ତି।
ଦେବତାମାନଙ୍କ ଉପରେ କି ବିପତ୍ତି ପଡ଼ିଛି? ତାଙ୍କୁ ପୁଣି ମୁଁ କେମିତି ରକ୍ଷା କରିବି?
ମାତା ଦୁଃଖ ହରିଣୀ, ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭଙ୍କ ଅତ୍ୟାଚାରରେ ତିନିପୁର ଭୟଭୀତ।
ହଁ ମାତେ, ସେମାନଙ୍କ ବିନାଶ ନହେଲେ ଦେବତାଙ୍କ ଦୁଃଖ ହେବ ଅମାପ।
ମହାଦେବୀ, ତମେ ଯାଇ ସେ ଦାନବକୁ ବଧ କର।
ମୁଁ କରିବି ବଧ?
ହଁ ମାତେ, ଆପଣ ହିଁ ତାକୁ ବଧ କରିବେ।
ନାରାୟଣ ନାରାୟଣ। ପିତା ବ୍ରହ୍ମା ସେମାନଙ୍କୁ ବର ଦେବା ବେଳେ କହିଥିଲେ, ମହିଷାସୁରର ବଧ ଜଣେ ନାରୀଙ୍କ ହସ୍ତରେ ହେବ, ଆଉ ଶୁମ୍ଭ ନିଶୁମ୍ଭ ନିଜ ମୁଣ୍ଡରେ ହାତ ରଖି ବିନାଶ ହେବେ।
ମୁଁ ସବୁ କଥା ବୁଝିଲି, କିନ୍ତୁ ମୋ ହାତରେ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ।
କିନ୍ତୁ ପୁଣି କ'ଣ ମାତା?
ମୁଁ ଦାନବକୁ କିପରି ବା ମାରିବି?
ଦେବୀ ଦୁର୍ଗା ସତ୍ୟ କହିଛନ୍ତି ଦେବଗଣ, ତୁମେ ନିଜର ଅସ୍ତ୍ରଶସ୍ତ୍ର ଦେବୀଙ୍କୁ ପ୍ରଦାନ କର।
ଏଇ ନିଅ ମାତା, ମୋର ଏହି ବଜ୍ର ସହିତ ବଜ୍ର ଶକ୍ତିକୁ ଗ୍ରହଣ କରନ୍ତୁ ମାତା।
ଆମ ସମସ୍ତଙ୍କର ଅସ୍ତ୍ର ଗ୍ରହଣ କରନ୍ତୁ ମାତା।
ହେ ଗୋଲକପତି, ଏବେ ମୁଁ ନେଉଛି ମେଲାଣି। ମହିଷାର ସେହି ରତ୍ନଗିରି ପରେ କରିବି ନିବାସ। ଦୈତ୍ୟ କୂଳ ନାଶି ଦେବତାଙ୍କ ଦୁଃଖ ହରିବି ଅବଶ୍ୟ।
ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଜୟ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଜୟ।
ମହାମନ୍ତ୍ରୀ ଅନ୍ଧକ, ଶୁଣୁଛି ଦେବତାମାନେ ଏକତ୍ରିତ ହୋଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ମହାରାଜ, ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ସେନାପତି ଚଣ୍ଡମୁଣ୍ଡକୁ ପଠାଇ ଦେଇଛି। ଅଳ୍ପ କ୍ଷଣରେ ସବୁ ଜଣା ପଡ଼ିଯିବ।
ଉତ୍ତମ, ଖୁବ୍ ଉତ୍ତମ। ତିନି ଲୋକବାସୀ ଆଜି ପଦସେବା କରନ୍ତି ଯାହାର, ସେହି ତ୍ରିପୁର ବିଜୟୀ ମହିଷାସୁର ବାହୁବଳେ ଦେବତାମାନେ ଭୀତିତ୍ରସ୍ତ। ସ୍ୱର୍ଗ ସୁଖରୁ ହୋଇଣ ବଞ୍ଚିତ, ପାଗଳ ପ୍ରାୟ ହୋଇ ଏ ଦେବତା କରୁଥିବେ ଶୃଗାଳ ବିଚାର। ଶୃଗାଳଙ୍କ ବିଚାର କି କେବେ ହୋଇଛି ସଫଳ? ହଁ, ଗୁରି ଗୁହା ମଧ୍ୟେ ବସି ଭାବୁଥିବେ ସର୍ବେ।
ଏହା ହିଁ ସତ୍ୟ ମହାରାଜ। ଯୁଦ୍ଧେ ହୋଇ ପରାଜିତ, ଅପମାନ ପୀଡ଼ା ତାଙ୍କୁ କରିଛି ବିବ୍ରତ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ରକ୍ଷୀ?
ମଣିମା, ସେନାପତି ଚଣ୍ଡମୁଣ୍ଡ ଛାମୁଙ୍କ ସମ୍ମୁଖେ ଉପସ୍ଥିତ ହେବାକୁ ଚାହାନ୍ତି।
ତେବେ ଯାଅ, ଘେନି ଆସ ତାଙ୍କୁ।
ଯଥା ଆଜ୍ଞା ମଣିମା।
ଦାନବ ସମ୍ରାଟ ତ୍ରିପୁର ବିଜୟୀ ମହିଷାସୁରଙ୍କର ଜୟ ହେଉ।
ସେନାପତି ଚଣ୍ଡମୁଣ୍ଡ, କି ସମ୍ବାଦ ନେଇ ଆସିଛ ତୁମ୍ଭେ?
ହେ ମଣିମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହ ସକଳ ଦେବତା ହୋଇଛନ୍ତି ଠୁଳ। ସମସ୍ତଙ୍କ ମୁଖେ ଗୋଟିଏ କଥା, ଦାନବ ରାଜଙ୍କ ସହ ଶୁମ୍ଭ ନିଶୁମ୍ଭଙ୍କ ମରଣ ଚିନ୍ତା।
ମୂର୍ଖ ଦେବତାଏ, ଜାଣିନାହାନ୍ତି ମହିଷାସୁରକୁ, ମୋର ମରଣ ଚିନ୍ତା କରୁଛନ୍ତି ସେମାନେ। କହିଦିଅ ତାଙ୍କୁ, ବ୍ରହ୍ମା ବିଷ୍ଣୁ ଶିବ ନ ରଖିବେ କେହି, ତିନି ପୁରରେ ତୁମ ସ୍ଥାନ ନାହିଁ।
ନା ସ୍ୱାମୀ, ଏମିତି ଅନୀତି କଥା କାହିଁକି କହୁଛନ୍ତି? ବ୍ରହ୍ମାଙ୍କ ବରରେ ଆଜି ଆପଣ ତ୍ରିପୁର ବିଜୟୀ, ତାଙ୍କ ସହିତ ବାଦ କଲେ କଣ ମଙ୍ଗଳ ହେବ?
ନା, ମୁଁ କିଛି ଅନୀତି କରୁନାହିଁ ରାଣୀ। ନିଜ କର୍ମର ଫଳ ସେମାନେ ଅବଶ୍ୟ ଭୋଗିବେ। ହଁ
ସ୍ୱାମୀ, ଏପରି ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ। ଦେବତାମାନେ ଅନେକ କଷ୍ଟ ଭୋଗିଲେଣି, ତାଙ୍କୁ ଅଳକାପୁରୀ ଫେରାଇ ଦିଅନ୍ତୁ ସ୍ୱାମୀ। ମୋର କଥା ମାନନ୍ତୁ ସ୍ୱାମୀ।
ରାଣୀ, ତ୍ରିପୁର ବିଜୟୀ ମହିଷାସୁରର ପାଟରାଣୀ ହେଇ ଏପରି କଥା ମୁଖେ ଧରୁଛ? ହଁ, କୋମଳ ନୁହେଁ ଦାନବଙ୍କ ହୃଦୟ। ସେନାପତି ଚଣ୍ଡମୁଣ୍ଡ।
ମଣିମା,
ମନେ ରଖ, ସଦା ଦୃଷ୍ଟି ରଖିଥାଅ ସେହି ମୂର୍ଖ ଦେବତାଙ୍କ ଉପରେ।
ଯଥା ଆଜ୍ଞା ମଣିମା।
ଏବେ ଆସ ମହାରାଣୀ, ଛାଡ଼ି ମନୁଚିନ୍ତା ଆସ, ହସ ହସ ମୁଖେ ଯିବା ଅନ୍ତପୁର।
ଦାନବ ସମ୍ରାଟଙ୍କର ଜୟ ହେଉ।
ମହାମନ୍ତ୍ରୀ, ଆମର ସମସ୍ତ ସେନା ସେନାପତି ରତ୍ନଗିରିକୁ ଯୁଦ୍ଧଯାତ୍ରା କରିଥିଲେ। ସେ ମାୟାବିନୀକୁ ହତ୍ୟା କଲେ କି ନାହିଁ?
ନା ମହାରାଜ, ସେ କୌଣସି ସାମାନ୍ୟ ନାରୀ ନୁହେଁ। ସେ ଆମର ଶୁମ୍ଭ ନିଶୁମ୍ଭଙ୍କୁ ବଦ୍ଧ କରିଛି, ଆଉ ତାକୁ ହତ୍ୟା କରିବା ଏତେ ସହଜ ନୁହେଁ।
ଅନ୍ଧକ, ତମେ କଣ କହୁଛ ଜାଣିପାରୁଛ? ସାମାନ୍ୟ ଗୋଟେ ନାରୀ ଏତେ କାମ କରିପାରିଲା? ଶୁମ୍ଭ ନିଶୁମ୍ଭକୁ ସେ ବଦ୍ଧ କରିଛି, କଣ କହୁଛ ତମେ?
ହଁ ମଣିମା, ଗୋଟି ଗୋଟି କରି ଆମର ସମସ୍ତ ଯୋଦ୍ଧା ସେ ନାରୀ ହସ୍ତରେ ମୃତ୍ୟୁବରଣ କରିଅଛନ୍ତି। ତାର ସେ ଭୟଙ୍କର ରୂପ ଦେଖି ଅନେକ ସୈନ୍ୟ ରଣଭୂମି ଛାଡ଼ି ପଳାଇଛନ୍ତି।
କା ପୁରୁଷ ଭୀରୁ ଦୈତ୍ୟଗଣ ସାମାନ୍ୟ ଗୋଟେ ନାରୀକୁ ଭୟ କରି ରଣଭୂମି ଛାଡ଼ି ପଳାୟନ କରିଛନ୍ତି। ଧିକ୍କାର, ଧିକ୍କାର ତାଙ୍କ ବୀରପଣକୁ, ଧିକ୍କାର ତାଙ୍କ ଜୀବନକୁ।
ମଣିମା, ସେ ନାରୀ ଏକା ନାହିଁ, ତା ପାଖରେ ଅନେକ ଚଣ୍ଡୀ ଚାମୁଣ୍ଡା ଅଛନ୍ତି।
ନା, ଆଉ ନୁହଁ, ମୁଁ ନିଜେ ଦେଖିବି ସେ ନାରୀର ଶକ୍ତି କେତେ। ମହାମନ୍ତ୍ରୀ, ଯାଅ, ମୋର ରଥକୁ ପ୍ରସ୍ତୁତ କର।
ଯଥା ଆଜ୍ଞା ମଣିମା।
ଏ ଅନୀତି ପଥରେ ଆଉ ଯାଆନ୍ତୁ ନାହିଁ ସ୍ୱାମୀ। ଦେଖିଲେ ତ, ଦେଖୁ ଦେଖୁ ଆମର ଯୋଦ୍ଧା ମହାଯୋଦ୍ଧାମାନେ ସେହି ନାରୀ ହାତରେ ମୃତ୍ୟୁବରଣ କଲେ।
ମହାରାଣୀ, ତମେ କଣ ଚାହୁଁଛ? ତମର ସ୍ୱାମୀ ସେ ନାରୀ ପାଖରେ କ୍ଷମା ପ୍ରାର୍ଥନା କରିବ? ତମେ ବୀର ରମଣୀ, ତମେ ମୋ ମଥାରେ ବିଜୟ ତିଳକ ପିନ୍ଧେଇ ଦିଅ। ମୁଁ ଏଇ ମୁହୂର୍ତ୍ତରେ ଯୁଦ୍ଧ ଯାତ୍ରା କରିବି। ଆରେ କିଏ ଅଛ ରକ୍ଷୀ, ଘେନି ଆସ ଅର୍ଘ୍ୟ ଥାଳି।
ହଁ ହଁ ମହାରାଜ, ଆପଣ ଠିକ କହିଛନ୍ତି, ମୁଁ ତାହା ହିଁ କରିବି। ପତି ଧର୍ମ ପାଳନ କରି ମୁଁ ଆପଣଙ୍କୁ ବିଜୟ ତିଳକ ପିନ୍ଧାଇ ଦେଉଛି। ଘେନା କରନ୍ତୁ ସ୍ୱାମୀ, ବିଜୟ ହୁଅନ୍ତୁ ସ୍ୱାମୀ।
ଧନ୍ୟ ଧନ୍ୟ ତୁମେ ରାଣୀ, ତୁମ ପାଖରେ ମୁଁ ଚିରଋଣୀ।
ତୁ ସେଇ ମାୟାବିନୀ ନାରୀ, ସକଳ ସେନାକୁ ମୋର କରିଅଛୁ ବଦ୍ଧ। ଆଜି ତୋର ନାହିଁ ପରିତ୍ରାଣ, ମୋରି ହସ୍ତରେ ମୃତ୍ୟୁ ତୋର ବିଧିର ବିଧାନ।
କାହା ହାତରେ କାହା ମୃତ୍ୟୁ ଲେଖିଛି ବିଧି ଜାଣିବୁ ରେ ମୂର୍ଖ। ହରାଇଛୁ ହିତାହିତ ଜ୍ଞାନ, ଭୁଲିଛୁ ନିଜ କୂଳ ମର୍ଯ୍ୟାଦା। ନିଶ୍ଚୟ ପୁରା କରିବି ତୋ ଇଚ୍ଛା।
ବାସ୍, ବିଳମ୍ବ କାହିଁକି? ଦେ ଦେ ତୋର ଶକ୍ତିର ପରିଚୟ।
ନିଶ୍ଚୟ ପୁରା କରିବି ତୋ ଇଚ୍ଛା। ନେ ନେ ଏଇ ଶୂଳ।
ଏହି ଶକ୍ତି ଧରି ଆସିଅଛୁ ତ୍ରିପୁର ବିଜୟୀ ମହିଷାସୁର ସହିତ କରିବାକୁ ରଣ। କେତେ ଦୂର ଯିବ ତୁହି ମାୟାବିନୀ ନାରୀ? ମହିଷା ହସ୍ତରୁ ଆଜି ତୋର ନାହିଁ ପରିତ୍ରାଣ।
ଏ କଣ, ବାରମ୍ବାର ମୋର ଶକ୍ତି ପ୍ରହାର ନିଷ୍ଫଳ ହେଉଛି। କାହିଁକି ମରୁନି ଏ ଦାନବ? ମୁଁ ଏତେ ଶକ୍ତିହୀନ ହୋଇଯାଉଛି କାହିଁକି? ନ ପାରୁଛି ଜାଣି।
ହେ ମହାଦେବୀ, ଆପଣ ବସ୍ତ୍ରହୀନ ନ ହେଲେ ମହିଷାସୁର ମୃତ୍ୟୁ ଅସମ୍ଭବ। ଆପଣଙ୍କ ବିବସନା ରୂପକୁ ଦେଖି ମହିଷାସୁର ହବ ଶକ୍ତିହୀନ। ଆଉ ତାପରେ
ମୁଁ ବୁଝିଗଲି ଗୋଲକ ବିହାରୀ, ଏଇ ତିନି ଲୋକର ମଙ୍ଗଳ ପାଇଁ ତାହା ହିଁ ମୁଁ କରିବି। ଏହି ଦୁଷ୍ଟ ରାକ୍ଷସକୁ ଶକ୍ତିହୀନ କରି ତାକୁ ବଦ୍ଧ କରିବି। ହେ ମୂର୍ଖ, ଏବେ ତୋର ରକ୍ଷା ନାହିଁ। ଏଇ ନେ।
ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଜୟ। ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର।